ସାର୍, 3 ଦିନ, ମାନେ 3 ଦିନ କହିଲେ 30 ତାରିଖ ସୋମବାର 11ଟା ବେଳେ ସ୍ପେଶାଲ ସ୍କ୍ୱାଡ଼ ମୋ ସ୍ୱାମୀ ସନ୍ତୋଷ କୁମାର ମଲ୍ଲିକକୁ ଧରିଲେ। ଧରି ସାରିଲା ପରେ ମାନେ ତାଙ୍କୁ ଏମିତି ମାରିଛନ୍ତି, ସେ ରକ୍ତାକ୍ତ ଅବସ୍ଥାରେ ଅଛନ୍ତି, ମୁଣ୍ଡକୁ ମାରିକି ବି ଫଟେଇ ଦେଇଛନ୍ତି। ଏହା ମୁଁ ଶୁଣିକି ମୁଁ ଆମ ଗାଁରୁ ଦୌଡ଼ିକି ଆସିଲି କଉଣିଆଢିଆ ପର୍ଯ୍ୟନ୍ତ। ଆସିଲା ବେଳକୁ ଦେଖିଲି ଯେ ମୋ ସ୍ୱାମୀ ପୁରା ରକ୍ତାକ୍ତ ଅବସ୍ଥାରେ ଅଛନ୍ତି। ତାଙ୍କର ବେହୋସ ଚେତା ଥିଲେ ବି ସିଏ ମୋତେ ମାନେ ଚିହ୍ନି ପାରିଲା ଭଳିଆ ନଥିଲେ, ଏମିତି ତାକୁ ରକ୍ତାକ୍ତ ଅବସ୍ଥା କରିଦେଇଥିଲେ। ତାପରେ ମୁଁ ଯେତେବେଳେ ଦୌଡ଼ିକି ହାଉଳି ଖାଇଲି, ସେ ସେଇଠୁ ମୋତେ ଆସିକି କହିଲେ ଯେ କାନୁନଗୋ ସାରେ କହିଲେ, ମୋ ଶଙ୍ଖାକୁ ଭାଙ୍ଗିଦେଲେ, ସିନ୍ଦୁରକୁ ବି ପୋଛିଛନ୍ତି। ତାପରେ କହିଲେ ମୋତେ ଆଜ୍ଞା, ନିଜେ ପୋଲିସ କହିଲେ, କାନୁନଗୋ ସାର୍ ସେ ନିଜେ ପୋଛିଛନ୍ତି ମୋ ସିନ୍ଦୁର, ଶଙ୍ଖାକୁ ଭାଙ୍ଗିଛନ୍ତି, ମୋତେ ଧମକ ଦେଇଛନ୍ତି ଯେ ତୁ ଆଜି ବିଧବା ହବୁ।
ପୋଲିସ ନିଜେ ସିନ୍ଦୁର ପୋଛନ୍ତି?
ତାପରକୁ ଏତିକି କହିକି ସେ ଗାଡ଼ିରେ ବସେଇକି ମୋ ସ୍ୱାମୀ ସନ୍ତୋଷ କୁମାର ମଲ୍ଲିକକୁ ନେଇକି ଆସିଲେ। କେଉଁଠିକି ଆଣିଲେ ମୁଁ ଆଉ ଜାଣିନି। ତାପରେ ଆଜି 2ଟା ବେଳ, 2 ତାରିଖ ସକାଳୁ ମୁଁ ଶୁଣିବାକୁ ପାଉଛି ଯେ ସେ କହୁଛନ୍ତି ଯେ ସେ ଖସିକି ପଳେଇ ଯାଇଛି। ଏଇଟା କିନ୍ତୁ ସମ୍ଭବ କଥା ନୁହଁ ଯେ ମୁଁ ଭାବୁଛି ସିଏ ତାଙ୍କୁ, ମୋର ଧାରଣା ଅଛି ଯେ ସିଏ ତାଙ୍କୁ ବାଡ଼େଇକି ମାରି ଦେଇଛନ୍ତି।
ସୋ ଆଜି ଆପଣ ଆସୁଛନ୍ତି, କାହାକୁ ଅଭିଯୋଗ କରିବେ, କ'ଣ ଅଭିଯୋଗ କରିବେ?
ମୁଁ କଲେକ୍ଟର ପାଖକୁ ଅଭିଯୋଗ କରିବାକୁ ଆସିଛି, ଏସ୍ପିଙ୍କ ପାଖକୁ ବି ଆସିଛି ଆଉ କଲେକ୍ଟର ଅଭିଯୋଗ କରିବା ପାଇଁ।
ସେମାନେ କିଛି ଆପଣ ଅଭିଯୋଗ ପତ୍ର ଗ୍ରହଣ କଲେଣି?
ନାଇଁ ସାର୍, ମୁଁ ତାଙ୍କୁ ଏବେ ବି ଭେଟ କରିନି।
ଆପଣ ଏବେ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ସାର୍, ନ୍ୟାୟ ଚାହୁଁଛି, ତାଙ୍କୁ ଦେଖିବା ପାଇଁ ଚାହୁଁଛି।
ଆଚ୍ଛା, ଆପଣ ସ୍ୱାମୀ ଦେଖିବାକୁ ଚାହୁଁଛନ୍ତି?
ଆଜ୍ଞା।
ପୋଲିସ ତ କହୁଛି ଫେରାର ହେଇଛି ନା, ଦେଖିବେ କେମିତି?
ଯେହେତୁ ପୋଲିସ ମାନେ ନେଇକି ଆସିଛନ୍ତି, ଫେରାର ହେଇଯିବ କ'ଣ ସେ ମନକୁ ପଳେଇବେ? ପୋଲିସ ମାନେ କରୁଥିଲେ କ'ଣ? ସେ ଯଦି ଫେରାର ହେଇଯିବେ ପୋଲିସ ମାନେ, ତାହେଲେ ସେ ତ ଫେରାର ଥିଲେ, ଧରୁଥିଲେ ତାଙ୍କୁ କ'ଣ?
ଆପଣ ଭାବୁଛନ୍ତି କି ପୋଲିସ ତାଙ୍କୁ ହତ୍ୟା କରିଛି ବୋଲି?
ଆଜ୍ଞା, ମୁଁ ଏହା ଭାବୁଛି ପୋଲିସ ତାଙ୍କୁ, ମୁଁ ନିଜେ କହୁଛି କାନୁନଗୋ ସାର୍ ତାଙ୍କୁ ହତ୍ୟା କରିଛନ୍ତି।
ଆଚ୍ଛା, ଆପଣଙ୍କର କ'ଣ ଏବେ ପରିଚୟ ଟିକେ କହିବେ?
ମୋ ନାଁ ହେଉଛି ପ୍ରହ୍ଲାଦ ମଲ୍ଲିକ। ଆମ ଘର କୁତରଙ୍ଗ, ନିକିରି ଥାନା। ମୋ ପୁଅ ନାଁ ହେଉଛି ସନ୍ତୋଷ କୁମାର ମଲ୍ଲିକ। ମୋ ପୁଅ ନାଁରେ ଆଗରୁ ଗୋଟେ ଫର୍ଜରୀ କେସ୍ରେ 4ଟା କେସ୍ ଥାନାରେ ଥିଲା। ତା 5 ମାସ ଜେଲ୍ ରହିଲା ପରେ ତାକୁ ମୁଁ ବେଲ୍ରେ ବାହାର ଭରା କରି ନେଇଥିଲି। ତାପରେ ପୋଲିସ ବାଲାଙ୍କର ସବୁବେଳେ ନଜର ରହିଲା, ତେଣୁକରି ମୁଁ ତାକୁ ବାହାରକୁ ବିଦା କରିଦେଲି। ବାହାରକୁ ବିଦା କରିଦେଲା 15 ଦିନ ପରେ ଗୋଟେ ଆଳିରେ ଗୋଟେ କେସ୍ ହେଲା। ସେଇ କେସ୍ ଉପରେ ସ୍ପେଶାଲ ସ୍କ୍ୱାଡ଼ ନିକିରି ଥାନା ଯାଇ ମୋ ଘର ଚଢ଼ଉ କରିକି ମୋ ଘରୁ ସବୁ ମୋ ବୋଉର ସୁନା ରୂପା ଘିତି ଆଇଲେ, ଭଲ ମନ୍ଦ ଘିତି ଆଇଲେ, କାଗଜପତ୍ର ଘିତି ଆଇଲେ, ଆଧାର କାର୍ଡ଼ ଘିତି ଆଇଲେ, ମୋବାଇଲ ଆଣିଲେ। ଲାଷ୍ଟକୁ ମୋ ବୋଉକୁ ବନ୍ଧୁକ ଦେଖେଇକି କହିଲେ, ତୋତେ ବିଧବା କରିବି, ତୋ ସ୍ୱାମୀକି ଆଣେ। ଇଏ କହିଲା ମୋ ସ୍ୱାମୀ ଯାଇଛି ବାହାରକୁ ଚାକିରି କରିବା ପାଇଁ, କାମ କରିବାକୁ। ଆଚ୍ଛା, ଆମେ ଯେତେବେଳେ ଜାଣିଲୁ ଏଇଭଳିଆ 2ଟା କେସ୍ ତା ନାଁରେ ଲଗେଇଛନ୍ତି, ଆମେ ତାକୁ ଡକଉଥିଲୁ, ତୁ ଆ, ଏଠି ସରେଣ୍ଡର ହେଇଯିବ, ତୋ ନାଁରେ ତ କେସ୍ କରିସାରିଲେଣି ସେ, ଆଉ ତ କେସ୍ କାଟି ହେବନି, ତ ସରେଣ୍ଡର ହେଇକି ବେଲ୍ରେ ବାହାର କରିବା ନେବି।
ଓ, ପୁଅ ଆସିଥିଲେ ସରେଣ୍ଡର ହେବାକୁ?
ହଁ, ସରେଣ୍ଡର ହେବା ଆସିଥିଲେ।
ତାପରେ ପୋଲିସ ତାଙ୍କୁ ଉଠେଇ ଆଣିଲେ?
ଘର ପାଖରୁ ତାକୁ ଗାଡ଼ି ଧକ୍କା ଦେଲେ, ଫୋର୍ ହ୍ୱିଲର। ଧକ୍କା ଦେଲେ, ସେ ପଡ଼ିଲା ଯେତେବେଳେ ଓଲଟିକି, ତାକୁ ବାଡ଼େଇକି ତା ହାତ ଫାତ ଭାଙ୍ଗି ଭୁଙ୍ଗି ଦେଲେ। ଆଉ ବିଲ ସାରା ଗୋଡ଼େଇଲେ, ଗୋଡ଼େଇକି ବନ୍ଧୁକ ତା ମୁଣ୍ଡରେ ବନ୍ଧୁକ ବାଡ଼େଇକି ମୁଣ୍ଡ କଣା କରିଦେଲେ। କଣା କରିଦେଲେ। ମୋ ବୋଉ ଯେତେବେଳେ ଆସିକି ପହଞ୍ଚିଲା, ମୋ ବୋଉକୁ ଏଇଭଳିଆ ସବୁ ବ୍ୟବହାର କଲେ। କଲା ପରେ କେନ୍ଦ୍ରାପଡ଼ା ନେଇ ଆଇଲେ। କେନ୍ଦ୍ରାପଡ଼ା ନେଇ ଆଇଲେ କି କଟକ ନେଇଗଲେ କି କେଉଁଠି କ'ଣ କଲେ, ଆମେ ଆଉ ତା ଜାଣିନୁ। ଆମେ ଭାବୁଛୁ ଯେ ସେ ଏସ୍ ପି କଷ୍ଟଡ଼ିରେ ଅଛି, ଆସିବ, କୋର୍ଟ ଫରୱାର୍ଡ଼ କରିବେ। ଆଜି କୋର୍ଟ ଫରୱାର୍ଡ଼ ଶୁଣିବା ବାବଦ ଆସିବା ବାବଦରେ ଶୁଣିବାକୁ ପାଉଛୁ ଯେ ପୁଅ କୁଆଡ଼େ ତୁମର ଫେରାର ହେଇଯାଇଛି। ଫେରାର କେମିତି ହେବ? ଏସ୍ ପି କଷ୍ଟଡ଼ିରୁ ବଙ୍ଗଳା କଷ୍ଟଡ଼ି ହେଇଛି, ସେଠୁ ଭଗବାନ ତ ଯାଇପାରିବନି ନା।
ଆପଣ ଏ ଘଟଣାରେ କ'ଣ ଭାବୁଛନ୍ତି, କ'ଣ ହେଇଥିବ?
ମୁଁ ଭାବୁଛି ସ୍ପେଶାଲ ସ୍କ୍ୱାଡ଼ ମୋ ପିଲାକୁ ମାରିକି ଫୋପାଡ଼ି ଦେଇଛନ୍ତି। ସେ କହୁଛନ୍ତି ଫଲ୍ସରେ ତୁମେ କୁଆଡ଼େ ଫେରାର ହେଇଯାଇଛ।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋ ପିଲାଟାକୁ ମୁଁ ଦେଖିବା ପାଇଁ ଚାହୁଁଛି। ସେ ଯେଉଁଠି ଅଛି, କେଉଁଠି ଅଛି, କ'ଣ କରିଛି, ଜୀବିତ ହଉ ମୃତ ହଉ, ମୁଁ ଟିକେ ତାକୁ ଦେଖିବାକୁ ଚାହୁଁଛି।
ମୃତ ଅପରାଧୀଙ୍କ ସ୍ୱାମୀ ଏବେ ଜୀବିତ, ପୁଣି ପୋଲିସର ପଞ୍ଝାରେ ସେହି କୁଖ୍ୟାତ ଚମ୍ପଟ ଅପରାଧୀ। ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ା ପୋଲିସ ବିରୁଦ୍ଧରେ କିଛି ଏଭଳି ଅଭିଯୋଗ ଆଣିଥିଲେ ଜଣେ ମହିଳା, ତା ବି କାନ୍ଦି କାନ୍ଦି। ମୋତେ ମୋ ସ୍ୱାମୀଙ୍କୁ ଦେଖାଉନାହାନ୍ତି ପୋଲିସ, ମୋ ସ୍ୱାମୀଙ୍କୁ ଧରି ଆଣି ପୋଲିସ ପିଟି ପିଟି ହତ୍ୟା କରି ତାଙ୍କ ଶବକୁ ଗାୟବ କରିଦେଇଛି, ମୋ ସ୍ୱାମୀ ଆଉ ନାହାନ୍ତି, ଏମିତି କିଛି ଅଭିଯୋଗ କରିଥିଲେ କୁଖ୍ୟାତ ଅପରାଧୀଙ୍କ ପତ୍ନୀ ଝିଲି ମଲ୍ଲିକ ଓ ଅପରାଧୀଙ୍କ ପିତା ପ୍ରହ୍ଲାଦ ମଲ୍ଲିକ। ପୋଲିସ କବ୍ଜାରେ ଫେରାର ଥିବା ଏହି ଅପରାଧୀ ଜଣକ ଏବେ ପୁଣି ପୋଲିସର ପଞ୍ଝାରେ। ଗତକାଲିର ଘଟଣା, ବାଲିଚନ୍ଦ୍ରପୁର ବଜାରରେ ସିମେଣ୍ଟ ଓ ରଡ ବ୍ୟବସାୟ କରୁଥିବା ରାମଚନ୍ଦ୍ର ସିଂ ନାମକ ଜଣେ ବ୍ୟବସାୟୀଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ଚମ୍ପଟ ମାରୁଥିଲା ବେଳେ ସ୍ଥାନୀୟ ବ୍ୟବସାୟୀଙ୍କ ଦ୍ୱାରା ଧରା ପଡ଼ିଯାଇଥିଲା ଏହି ଫେରାର କୁଖ୍ୟାତ ଅପରାଧୀ କେନ୍ଦ୍ରାପଡ଼ା ଜିଲ୍ଲା ନିକେରାଇ ଥାନା ଅନ୍ତର୍ଗତ ତରଙ୍ଗ ଗାଁର ସନ୍ତୋଷ ମଲ୍ଲିକ। ତା ନିକଟରୁ ମିଳିଛି ଦୁଇଟି ଖେଳନା ବନ୍ଧୁକ, ଗୋଟିଏ ଭୁଜାଲି, ଗୋଟିଏ କଟୁରୀ। ବାଲିଚନ୍ଦ୍ରପୁର ଥାନା ଭାରପ୍ରାପ୍ତ ଅଧିକାରୀ ସୁକାନ୍ତ ପାତ୍ର ଏହି ଅପରାଧୀ ବିଷୟରେ ଅଧିକ ଜାଣିବା ଓ ଚିହ୍ନଟ କରିବା ପାଇଁ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଖବର ଦେଇଥିଲେ। ଖବର ପାଇ କେନ୍ଦ୍ରାପଡ଼ା ଏସ୍ପି ଏକ ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡକୁ ବାଲିଚନ୍ଦ୍ରପୁର ଥାନାକୁ ପଠାଇ ସନ୍ତୋଷକୁ ଠାବ କରିଥିଲେ। ଆଜି ବାଲିଚନ୍ଦ୍ରପୁର ପୋଲିସ ସନ୍ତୋଷକୁ କୋର୍ଟ ଚାଲାଣ କରିଛି। ବିଭିନ୍ନ ଅପରାଧିକ ଘଟଣା ଯଥା ଚୋରି, ରାହାଜାନୀ, ଛିନତାଇ, ବୋମା ମାଡ଼ ଆଦି ଘଟଣାରେ ସମ୍ପୃକ୍ତ ଥିବା ଏହି କୁଖ୍ୟାତ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଗତ ଡିସେମ୍ବର 30 ତାରିଖରେ କେନ୍ଦ୍ରାପଡ଼ାର ସ୍ୱତନ୍ତ୍ର ପୋଲିସ କବ୍ଜାରୁ ଖସି ପଳାଇଥିଲା। ସନ୍ତୋଷର ଘରେ ପଶି ସନ୍ତୋଷକୁ ପୋଲିସ ଉଠାଇ ଆଣିବାର ସୁଯୋଗର ଫାଇଦା ନେଇ ସନ୍ତୋଷର ପତ୍ନୀ ଝିଲି ମଲ୍ଲିକ ଓ ବାପା ପ୍ରହ୍ଲାଦ ମଲ୍ଲିକ ଗତ 2 ତାରିଖରେ ସନ୍ତୋଷକୁ ପୋଲିସ ପିଟି ପିଟି ହତ୍ୟା କରିଥିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପି ନୀତିଶ ଶେଖରଙ୍କ ପାଖରେ ଅଭିଯୋଗ କରିଥିଲେ। ସେପଟେ ଆଜି ସନ୍ତୋଷ ବାଲିଚନ୍ଦ୍ରପୁର ପୋଲିସ ଦ୍ୱାରା ଧରାପଡ଼ିବା ଓ ତାକୁ ଛିନତାଇ ମାମଲାରେ କୋର୍ଟ ଫରୱାର୍ଡ କରାଯିବା ପରେ କେନ୍ଦ୍ରାପଡ଼ା ଏସ୍ପି ସନ୍ତୋଷକୁ ପୁନର୍ବାର ରିମାଣ୍ଡରେ ଆଣିବାକୁ ଯାଜପୁର ଜିଲ୍ଲା ଅଦାଲତରେ ଆବେଦନ କରିବା ନେଇ ସୂଚନା ଦେଇଛନ୍ତି। କାରଣ କେନ୍ଦ୍ରାପଡ଼ାରେ ସନ୍ତୋଷ ନାମରେ 6ରୁ ଅଧିକ ଅପରାଧିକ ମାମଲା ଅଛି, ଯେଉଁଥିରେ ସନ୍ତୋଷ ମୋଷ୍ଟ ୱାଣ୍ଟେଡ୍ ଅଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।